ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସବୁ ଚର୍ଚ୍ଚା କରୁଥିଲେ ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ। ଧରାପୃଷ୍ଠକୁ ଭଗବାନ କେତେବେଳେ ଆସନ୍ତି, କେଉଁ ସମୟରେ ଆସନ୍ତି ଏବଂ ସେ ତାଙ୍କର କର୍ତ୍ତବ୍ୟ କେମିତି କରନ୍ତି। ଜ୍ଞାନ ଆଧାରରେ ହିଁ ମଣିଷର ଜୀବନରେ ପରିବର୍ତ୍ତନ ଆସିପାରିବ। ତ ମଣିଷକୁ ଜ୍ଞାନ ଦେଇକି ଭଗବାନ ପରିବର୍ତ୍ତନ କରନ୍ତି। ତାହେଲେ ମଣିଷକୁ ଜ୍ଞାନ କେମିତି ଦେବେ? ମଣିଷକୁ ଜ୍ଞାନ ଦେବା ପାଇଁ ଭଗବାନଙ୍କୁ ମଣିଷ ଭାଷାରେ କିଛି କହିବାକୁ ପଡ଼ିବ। ଯଦି ମଣିଷ ଭାଷାରେ କିଛି ନ କହନ୍ତି, ତାହେଲେ ମଣିଷ ସେ ଜ୍ଞାନ ଉପଲବ୍ଧି କରିବ କେମିତି? ଅନେକ ଲୋକ କହନ୍ତି ଭଗବାନ ଉପରେ ବସିକି ଆକାଶବାଣୀ କରନ୍ତି କି ତାକୁ ଉପରୁ ଟଚିଂ କରନ୍ତି। ବିଚାର କରିବା ବିଷୟ, ଆଜି ମଣିଷର ବୁଦ୍ଧି ଏତେ ଭ୍ରଷ୍ଟ ହୋଇସାରିଛି, ତମୋପ୍ରଧାନ ହୋଇସାରିଛି, ମଳିନ ହୋଇସାରିଛି ଯେ ମଣିଷକୁ ଡାଇରେକ୍ଟ କୌଣସି କଥା କହିଲେ ବି ସେ ବୁଝିପାରୁନି। ଆଉ ଯଦି ଭଗବାନ ଉପରେ ରହିକି ଖାଲି ପ୍ରେରଣା ଦେଉଥିବେ ବା ଶୂନ୍ୟବାଣୀ କରିବେ, ଆକାଶବାଣୀ କରିବେ, ମଣିଷ ସବୁ ପରିବର୍ତ୍ତନ ହେଇଯିବେ। ଚିନ୍ତା କରିବାର ବିଷୟ। ଭଗବାନ କହୁଛନ୍ତି ମୁଁ ସେମିତି କୌଣସି ଶୂନ୍ୟବାଣୀ ବା ପ୍ରେରଣା କରେନି, ମୁଁ ତ ଧରାପୃଷ୍ଠକୁ ଆସେ ଏବଂ ମୋତେ ମଣିଷ ଭାଷାରେ ହିଁ ମଣିଷକୁ ଜ୍ଞାନ ଦେବାକୁ ପଡ଼ିଥାଏ। ତେଣୁ ଭଗବାନ ଏ ସଂସାରକୁ ଜ୍ଞାନ ଦେବା ପାଇଁ ଆସନ୍ତି ଏବଂ ଜ୍ଞାନ ଦିଅନ୍ତି। ତାର ୟାଦଗାର ରୂପରେ, ତାର ସ୍ମୃତି ଚିହ୍ନ ରୂପରେ ଆମେ ଗୀତା ଶାସ୍ତ୍ର ଭାରତବର୍ଷରେ ଦେଖୁଛୁ। ଗୀତାରେ ଦେଖନ୍ତୁ, ଭଗବାନ ଉବାଚ ଅର୍ଜୁନ ଉବାଚ, ଭଗବାନ ଉବାଚ ଅର୍ଜୁନ ଉବାଚ, ବ୍ୟାଖ୍ୟା ରହିଛି ନା ନାହିଁ? ତ ଭଗବାନ ମଣିଷକୁ ଶିକ୍ଷା ଦେଇଛନ୍ତି। ଅର୍ଜୁନ କିଏ? ଜଣେ ଜିଜ୍ଞାସୁ। ସେ ଭଗବାନଙ୍କୁ ଭିନ୍ନ ଭିନ୍ନ ସଂସାରର ବିଭିନ୍ନ ପରିସ୍ଥିତିରେ ସେ ହତୋତ୍ସାହ ହୋଇଯାଇଛି, ତା ଜୀବନରେ କିଛି ଉମଙ୍ଗ ଉତ୍ସାହ ନାହିଁ, ସେ କାର୍ଯ୍ୟ କରିବା ପାଇଁ, ନିଜର କର୍ମ କରିବା ପାଇଁ ଅକ୍ଷମ ମନେ କରୁଛି, ଗାଲ ଉପରେ ହାତ ଦେଇକି ବସି ପଡ଼ିଛି, ଭାଙ୍ଗି ଯାଇଛି। ସେତେବେଳେ ସେ ଭଗବାନଙ୍କୁ ଅନେକ ପ୍ରଶ୍ନ ପଚାରୁଛି ଏବଂ ଭଗବାନ ତାକୁ ଏ ସଂସାର ରୂପୀ ଜୀବନ ସଂଗ୍ରାମରେ ଆମେ କେମିତି ବିଜୟୀ ହେବା, ଆମେ କେମିତି ଆଗକୁ ଜୀବନରେ ବଢ଼ିବା, ସେଥିପାଇଁ ତାକୁ ସତ୍ ଶିକ୍ଷା ଦେଇଛନ୍ତି। ଆଉ ସେଇ ଭଗବାନଙ୍କର ଶିକ୍ଷା ଗୁଡ଼ାକୁ ଗୀତା ଶାସ୍ତ୍ରରେ ସଂକଳନ କରାହେଇଛି। ତ ଧରାପୃଷ୍ଠକୁ ଦିନେ ନା ଦିନେ ଭଗବାନ ଆସିକି ମଣିଷକୁ ମଣିଷ ଭାଷାରେ ହିଁ ଜ୍ଞାନ ଦିଅନ୍ତି ଏବଂ ସେଇ ସତ୍ ଜ୍ଞାନ ଦ୍ୱାରା ହିଁ ମଣିଷ ଜୀବନରେ ପରିବର୍ତ୍ତନ ହୁଏ। ମଣିଷକୁ ଜ୍ଞାନ ସତ୍ସଙ୍ଗ ଆଧାରରେ ହିଁ ପରିବର୍ତ୍ତନ କରାଯାଇପାରେ, ନା କି କାହାକୁ ପନିସମେଣ୍ଟ ଦେଇକି, କାହାକୁ ଦଣ୍ଡ ଦେଇକି। ତ ଭଗବାନ ବାସ୍ତବରେ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ମଣିଷ ଭାଷାରେ କିଛି କହିବା ପାଇଁ, ଯେହେତୁ ଭଗବାନ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ତାଙ୍କର ନିଜର ଦେହ ନାହିଁ, ସେ ଆମ ମଣିଷମାନଙ୍କ ଭିତରୁ ଜଣେ ଲୋକକୁ ସିଲେକ୍ଟ କରନ୍ତି ଏବଂ ତା ଶରୀର ଭିତରେ ପରକାୟ ପ୍ରବେଶ କରିକି ତା ମୁଖାରବିନ୍ଦ ଦ୍ୱାରା ଆମ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି। ଏବଂ ସେ ଜ୍ଞାନ ଯିଏ ଶୁଣେ ତା ଜୀବନରେ ଗୋଟେ ଅଲୌକିକ ପରିବର୍ତ୍ତନ ଆସିଯାଏ ଏବଂ ଧୀରେ ଧୀରେ ସେ ଜ୍ଞାନ ପରିବ୍ୟାପ୍ତ ହେଇକି ସମଗ୍ର ବିଶ୍ୱରେ ଯେତେବେଳେ ବ୍ୟାପ୍ତ ହେଇଯାଏ, ଏ ସଂସାରର ଅନେକ ମଣିଷ ପରିବର୍ତ୍ତନ ହେଇଯାଆନ୍ତି ଏବଂ ଧୀରେ ଧୀରେ ପରିବର୍ତ୍ତନ ହେଇକି ଏ ସଂସାରରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଯାଏ ଏବଂ ତାପରେ ଏଇ ପୁରୁଣା ଦୁନିଆର ବିନାଶ ହେଇଯାଏ। ଯେଉଁମାନେ ପରିବର୍ତ୍ତନ ହେଇଥାନ୍ତି ସେମାନେ ପୁଣି ସେଇ ନୂଆ ଦୁନିଆରେ ଜନ୍ମ ନେଇକି ଗୋଟେ ନୂଆ ଦୁନିଆର ସୃଷ୍ଟି କରନ୍ତି, ସଂରଚନା କରନ୍ତି। ତେଣୁ ଏ ଦୁନିଆର ପରିବର୍ତ୍ତନ ହୁଏ। ତେଣୁ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ, ମଣିଷକୁ ପରିବର୍ତ୍ତନ କରିବା ପାଇଁ ଭଗବାନ ମଣିଷ ଭାଷାରେ ଜ୍ଞାନ ଦେବା ପାଇଁ ଗୋଟେ ମଣିଷକୁ ସିଲେକ୍ଟ କରନ୍ତି। ତା ଶରୀର ଭିତରେ ପରକାୟ ପ୍ରବେଶ କରିକି ନିଜର ଦିବ୍ୟ କର୍ତ୍ତବ୍ୟ କରନ୍ତି ଏବଂ ଯାହାଦ୍ୱାରା କରନ୍ତି ତା ନାଁ ବ୍ରହ୍ମା ରଖାଯାଏ ଏବଂ ବ୍ରହ୍ମା ଦ୍ୱାରା ହିଁ ଗୋଟେ ନୂଆ ଦୁନିଆର ସ୍ଥାପନା ହୁଏ। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ ହୁଏ ଏବଂ ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆର ପାଳନା ହୁଏ। ତେଣୁ ଭଗବାନଙ୍କୁ ଶିବଙ୍କୁ ତ୍ରୟମ୍ବକେଶ୍ୱର କୁହାଯାଇଛି। ସେ ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ଯାକ ଈଶ୍ୱର। ବ୍ରହ୍ମେଶ୍ୱର, ବିଶ୍ୱମ୍ଭରେଶ୍ୱର, ଶଙ୍କରେଶ୍ୱର, ତ୍ରୟମ୍ବକେଶ୍ୱର। ତେଣୁ ବର୍ତ୍ତମାନ ସଂସାରର ପରିବର୍ତ୍ତନ କରିବା ପାଇଁ ଭଗବାନଙ୍କର ସ୍ଥାପନା କର୍ତ୍ତବ୍ୟ ଚାଲିଛି ଏବଂ ଭଗବାନ ବ୍ରହ୍ମାଙ୍କ ମାଧ୍ୟମ ଦ୍ୱାରା ଏ ବିଶ୍ୱର ପରିବର୍ତ୍ତନ କରିଚାଲିଛନ୍ତି। ସେଟା କେମିତି କରୁଛନ୍ତି ସେ ବିଷୟରେ ଜାଣିବା ପାଇଁ ପ୍ରଜାପିତା ବ୍ରହ୍ମା କିଏ, ଆମେ ଶାସ୍ତ୍ର ପୁରାଣରେ ବ୍ରହ୍ମାଙ୍କ ବିଷୟରେ ଅନେକ କଥା ଶୁଣୁଛେ। ତ ସେ ବ୍ରହ୍ମା କିଏ ବାସ୍ତବରେ ଏବଂ ବର୍ତ୍ତମାନ ବ୍ରହ୍ମାଙ୍କୁ ରଚନା କରିକି ଭଗବାନ ତାଙ୍କ ଦିବ୍ୟ କର୍ତ୍ତବ୍ୟ କେମିତି କରୁଛନ୍ତି ସେ କଥା ଜାଣିବା ପାଇଁ ପ୍ରଥମରେ ପ୍ରଜାପିତା ବ୍ରହ୍ମା କିଏ, ତାଙ୍କର ଅଲୌକିକ ପରିଚୟ ବୁଝେଇଦେଲେ ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା କି ପ୍ରଜାପିତା ବ୍ରହ୍ମା କିଏ, ତାଙ୍କର ଅଲୌକିକ ପରିଚୟ କ'ଣ। ଆଜି ଭାରତବର୍ଷରେ ଶାସ୍ତ୍ର ଆଦି ପୁରାଣ ଶାସ୍ତ୍ରରେ ବ୍ରହ୍ମାଙ୍କ ଚରିତ୍ର ବିଷୟରେ ଯେଉଁ ଗାୟନ ରହିଛି, ବ୍ୟାଖ୍ୟା ରହିଛି, ବ୍ରହ୍ମାଙ୍କର ଯେଉଁ ଚିତ୍ର ଆମେ ଭାରତବର୍ଷର କ୍ୟାଲେଣ୍ଡର୍ସ ଆଦି ଚିତ୍ର ଆଦି ଯେଉଁ ମିଳୁଛି, ସେଥିରେ ଆମେ ଯେଉଁ ଦେଖୁଛୁ ବ୍ରହ୍ମାଙ୍କର ଚିତ୍ର, କୌଣସି ବୁଦ୍ଧିଜୀବୀ କେବେ ବି ସେ ଚିତ୍ର ଦେଖିକି କେବେ ସ୍ୱୀକାର କରିବନି ଜଣେ ଏମିତି ଲୋକ ବାସ୍ତବରେ ଧରାପୃଷ୍ଠରେ କେବେ ହେଇପାରିବେ। ବ୍ରହ୍ମାଙ୍କୁ ଚାରିଟା ମୁଣ୍ଡ ଦେଖେଇ ଦିଆହେଇଛି, ଗୋଟେ ପଦ୍ମ ଫୁଲଟିଏ ରହିଛି ତା ଉପରେ ବସିଛନ୍ତି, ଚାରିଟା ହାତ ଅଛି, ବେଦଶାସ୍ତ୍ର ଧରିଛନ୍ତି, କମଣ୍ଡଳ ଧରିଛନ୍ତି, ମାଳା ଜପୁଛନ୍ତି, ତପସ୍ୱୀ ରୂପରେ ଦେଖାହେଇଛି। ତ ମନରେ ପ୍ରଶ୍ନ ଉଠେ, ଜଣେ 50, 60, 70 କିଲୋର ଲୋକ ଜଣେ କ'ଣ ଗୋଟେ ପଦ୍ମଫୁଲ ଉପରେ ବସିପାରିବ? ପଦ୍ମଫୁଲ ତ ଏତେ ଛୋଟ, ତା ଉପରେ ବସିଲେ କ'ଣ ଅବସ୍ଥା ହେବ ଭାବନ୍ତୁ, ବସିପାରିବ କି? ଆଉ କାହାରି ଚାରିଟା ମୁଣ୍ଡ କେବେ ଦେଖିଛନ୍ତି କି? କେବେ ଚାରିଟା ହାତ କେବେ ଦେଖିଛନ୍ତି? ଏମିତି ଦୁନିଆରେ ଦେଖିଛନ୍ତି କେବେ ଲୋକ? ତ ଏଇ ଯେଉଁ ବ୍ରହ୍ମାଙ୍କ ଚିତ୍ର ଆମେ ଦେଖୁଛେ, ସେମିତି ବିଷ୍ଣୁଙ୍କ ଚିତ୍ର ବି, ଶଙ୍କରଙ୍କ ଚିତ୍ର ବି, ଅନେକ ଦେବୀ ଦେବତାମାନଙ୍କ ଚିତ୍ର ଯେଉଁ ଆମ ଭାରତବର୍ଷରେ ଉପଲବ୍ଧ ରହିଛି, ସେ ଚିତ୍ର ଗୁଡ଼ା ଦେଖିଲେ ମନରେ ଅନେକ ପ୍ରଶ୍ନ ଉଠେ, ଏଇଟା କେମିତି ସମ୍ଭବ ହେଇପାରେ? କୌଣସି ବୁଦ୍ଧିଜୀବୀ ଲୋକ ଏହାକୁ ସ୍ୱୀକାର କରିପାରିବେନି ତାଙ୍କ ବୁଦ୍ଧି ଦ୍ୱାରା କି ଏମିତି ଜଣେ ଲୋକ ବି ସମ୍ଭବ ହେଇପାରନ୍ତି। ତ ବାସ୍ତବରେ ତାର ଆଧ୍ୟାତ୍ମିକ ରହସ୍ୟ କିଛି ରହିଛି ଯେଉଁଟା ମଣିଷ କେବେ ଚିନ୍ତା କରିନି। ଆମେ ଖାଲି ଭାବନା ବିଭୋର ହେଇକି ସେଗୁଡ଼ା ସତ ବୋଲିକି ଭାବି ନେଇଛେ, ଆମେ ବିବେକ କେବେ ଲଗେଇନୁ, ତାର ଆଧ୍ୟାତ୍ମିକ ଅର୍ଥ କ'ଣ କେବେ ବୁଝିବା ପାଇଁ ଚିନ୍ତା କରିନୁ। କିନ୍ତୁ ସ୍ୱୟଂ ଭଗବାନ ଆସିକି ଯେତେବେଳେ, ପରମାତ୍ମା ଶିବ ଆସିକି ଯେତେବେଳେ ସବୁ ଏ ଅଗମ ନିଗମର ସବୁ ଭେଦ ଖୋଲୁଛନ୍ତି, ତା ଗୁହ୍ୟ ରହସ୍ୟ ସବୁ ଆମ ସାମ୍ନାରେ ଉଦ୍ଘାଟନ କରୁଛନ୍ତି, ଆମେ ତାପରେ ବୁଝିପାରୁଛେ। ତ ଶିବ ବାବା କହୁଛନ୍ତି, ପରମାତ୍ମା କହୁଛନ୍ତି କି ବ୍ରହ୍ମା ବାସ୍ତବରେ ଜଣେ ମଣିଷ, ଯେହେତୁ ପତିତ ଦୁନିଆକୁ ପାବନ ଦୁନିଆ ବନାଇବା ପାଇଁ ପତିତ ପାବନ ପରମାତ୍ମା ଶିବଙ୍କୁ ଯେତେବେଳେ ଧରାପୃଷ୍ଠକୁ ଆସିବାକୁ ପଡ଼େ, ଦୁନିଆରେ କେବଳ ପତିତ ଲୋକ ହିଁ ଥାଆନ୍ତି। ଆଉ ସେଇ ଲୋକମାନଙ୍କ ଭିତରୁ ହିଁ ଜଣକୁ ସେ ସିଲେକ୍ଟ କରିକି ତାଙ୍କ ମୁଖାରବିନ୍ଦ ଦ୍ୱାରା ଜ୍ଞାନ ଦେଇକି ପତିତ ମଣିଷକୁ ପାବନ କରନ୍ତି। ଏବଂ ଯେଉଁ ମଣିଷକୁ ସେ ଆଧାର ବନିଥାନ୍ତି, ଯାହା ଶରୀର ଭିତରେ ପ୍ରବେଶ କରନ୍ତି, ଲୋକ ବାହାରୁ ତ ସେଇ ସାଧାରଣ ମଣିଷକୁ ଦେଖେ, କିନ୍ତୁ ତା ଭିତରେ ପରମାତ୍ମା ଆସିକି କହୁଛନ୍ତି, ସେଇଟା ସାଧାରଣ ମୂଢ଼ମତି ଲୋକ ବିଶ୍ୱାସ କରିପାରେନି, ବୁଝିପାରେନି। ତେଣୁ ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଛନ୍ତି? ଅବଜାନନ୍ତି ମାମ ମୂଢ଼ା ମାନୁଷୀମ ତନୁମାଶ୍ରିତ। ମୋତେ ମୂଢ଼ମତି ଲୋକ ଗୋଟେ ସାଧାରଣ ମଣିଷ ଶରୀର ଭିତରେ ଦେଖିକି ଚିହ୍ନି ପାରନ୍ତିନି। ତ ଭଗବାନ ଯେତେବେଳେ ଆସନ୍ତି, ଆମ ପତିତ ମଣିଷ ଭିତରୁ ଗୋଟେ ମଣିଷକୁ ସିଲେକ୍ଟ କରନ୍ତି, ତାଙ୍କ ଶରୀର ଭିତରେ ପ୍ରବେଶ କରିକି ତାଙ୍କର ଦିବ୍ୟ କର୍ତ୍ତବ୍ୟର ନାଁ ବ୍ରହ୍ମା ରଖନ୍ତି। ବ୍ରହ୍ମା ଶବ୍ଦ ବାସ୍ତବରେ ବ୍ରୀହି ଶବ୍ଦରୁ ଆସିଛି, ସଂସ୍କୃତର ବ୍ରୀହି ଶବ୍ଦ, ଅର୍ଥାତ୍ ଯିଏ ନିଜ ମୁଖ ଦ୍ୱାରା ରଚନା କରିଥାଏ, one who creates through his mouth. ତ ମୁଖ ଦ୍ୱାରା କେମିତି ରଚନା ହେବ ଚିନ୍ତା କରିବା ବିଷୟ। ମୁଖ ଦ୍ୱାରା କୌଣସି ସନ୍ତାନ ସନ୍ତତି ଉତ୍ପନ୍ନ ହୁଅନ୍ତି କି? ତାର ବି ଆଧ୍ୟାତ୍ମିକ ଅର୍ଥକୁ ବୁଝିବା ଦରକାର। ଭଗବାନ କହନ୍ତି, ମୁଁ ଯେତେବେଳେ ଆସେ, ଜଣେ ମଣିଷର ଆଧାର ନେଇକି ତା ମୁଖାରବିନ୍ଦ ଦ୍ୱାରା ଲୋକଙ୍କୁ ଜ୍ଞାନ ଶୁଣାଏ। ସେ ଜ୍ଞାନ ଶୁଣିଲା ପରେ ଲୋକଙ୍କ ଜୀବନରେ ଗୋଟେ ଘୋର ପରିବର୍ତ୍ତନ ଆସିଥାଏ ଏବଂ ସେ ତାଙ୍କ ନିଜର ଧର୍ମ କର୍ମ ତାଙ୍କ ସବୁ ଜିନିଷ ବଦଳିଯାଏ ଏବଂ ସେମାନେ ସବୁ ଶୂଦ୍ର ମଣିଷରୁ ଦେବତୁଲ୍ୟ ହେଇଯାଆନ୍ତି। ଅର୍ଥାତ୍ ଗୋଟେ ନୂଆ ଜନ୍ମ ତାଙ୍କର ହେଇଯାଏ, ଗୋଟେ ଅଲୌକିକ ଦିବ୍ୟ ଜନ୍ମ ହେଇଯାଏ। ତେଣୁ ଭଗବାନ ସେଇ ଆଧାରରେ ମଣିଷର ଗୋଟେ ନୂଆ ଜନ୍ମ ଦେଇଥାନ୍ତି। ଛୁ ମନ୍ତର କରିକି ବା ମୁହଁରୁ କୌଣସି ଏମିତି ମଣିଷ ସନ୍ତାନ ଉତ୍ପତ୍ତି ହୁଅନ୍ତିନି, କିନ୍ତୁ ଯେଉଁ ପତିତ ମଣିଷ ଧରାପୃଷ୍ଠରେ ଅଛନ୍ତି ତାଙ୍କୁ ଦିବ୍ୟ ଜ୍ଞାନ ଦ୍ୱାରା ତାଙ୍କ ଜୀବନରେ ଗୋଟେ ଅଲୌକିକ ପରିବର୍ତ୍ତନ ଆଣନ୍ତି, ଅର୍ଥାତ୍ ତାଙ୍କର ଗୋଟେ ନୂଆ ଜନ୍ମ ହେଇଯାଏ। ତ ସେଥିପାଇଁ ତ ଭଗବାନଙ୍କୁ ବିଗିଡ଼ିକୁ ବନାନେ ବାଲା କୁହାଯାଏ। ଭଗବାନ ନୂଆ ଆସିକି କିଛି ଛୁ ମନ୍ତର କରିକି କରନ୍ତିନି। ଏ ସଂସାର ଯେତେବେଳେ ପତିତ ହେଇଯାଏ, ଆମମାନଙ୍କୁ ପୁଣି ଭଗବାନ ଆସିକି ପାବନ କରନ୍ତି। ତେଣୁ ପତିତକୁ ପାବନ ବନେଇବା ବାଲା କୁହାଯାଏ, ନର୍କକୁ ସ୍ୱର୍ଗ ବନେଇବା ବାଲି କୁହାଯାଏ, ମଣିଷକୁ ଦେବତା ବନେଇବା ବାଲା ବୋଲି କୁହାଯାଏ। ତେଣୁ ପ୍ରଥମରେ ନର୍କ ଥିଲା, ତାକୁ ପରିବର୍ତ୍ତନ କରିକି ସ୍ୱର୍ଗ ବନାନ୍ତି। ପତିତ ଲୋକ ଥିଲେ ତାଙ୍କୁ ପାବନ କରନ୍ତି। ତ ଭଗବାନ ଗୋଟେ ସାଧାରଣ ମଣିଷ ଶରୀର ଭିତରେ ପ୍ରବେଶ କରିକି ତା ଅଲୌକିକ ଦିବ୍ୟ କର୍ତ୍ତବ୍ୟର ନାଁ ବ୍ରହ୍ମା ରଖନ୍ତି, ପ୍ରଜାପିତା ବ୍ରହ୍ମା, ଅର୍ଥାତ୍ the father of the humanity. ଆମେ ଭାରତୀୟ ଶାସ୍ତ୍ରରେ ଆମେ ବ୍ରହ୍ମାଙ୍କୁ ଆଦି ପିତା ବୋଲି କହିଥାଉ, ମଣିଷ ସୃଷ୍ଟିର ଆଦି ପିତା। ତାଙ୍କଠୁ ହିଁ ଆମେ ସମସ୍ତେ ସନ୍ତାନ ସନ୍ତତି ଉତ୍ପନ୍ନ ହେଇଛୁ ବୋଲିକି ବ୍ୟାଖ୍ୟା ରହିଛି। ଏବଂ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବୋଲି ଆମେ ଶୁଣୁଛୁ। ତ ଭଗବାନ ଯେତେବେଳେ ବ୍ରହ୍ମାଙ୍କୁ ତିଆରି କରନ୍ତି, ତାଙ୍କ ମୁଖାରବିନ୍ଦ ଦ୍ୱାରା ଜ୍ଞାନ ଶୁଣାନ୍ତି। ବ୍ରହ୍ମା ନିଜେ ବି ସେ ଜ୍ଞାନ ଶୁଣେ, ତା ଜୀବନରେ ସେ ପରିବର୍ତ୍ତନ ଆଣେ ଏବଂ ଯେଉଁମାନେ ଶୁଣନ୍ତି ତାଙ୍କ ଜୀବନରେ ବି ପରିବର୍ତ୍ତନ ଆସେ। ତ ବର୍ତ୍ତମାନ ଏମିତି ଗୋଟେ ସାଧାରଣ ମଣିଷକୁ ନେଇକି ଭଗବାନ ତାଙ୍କ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି ଏବଂ ତା ନାଁ ବ୍ରହ୍ମା ରଖିଛନ୍ତି। ତେଣୁ ଚାଲନ୍ତୁ ଚର୍ଚ୍ଚା କରିବା ସେ ପ୍ରଜାପିତା ବ୍ରହ୍ମା କିଏ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆପଣ ଜଣେ ମେଲ୍ ବା ପୁରୁଷ ଲୋକଙ୍କର ଫଟୋ, ବୃଦ୍ଧ ମଣିଷର ଫଟୋ ଚାରିଆଡ଼େ ଦେଖୁଥିବେ। ଯେଉଁଠି ବି ବିଶ୍ୱବିଦ୍ୟାଳୟ ଦେଖିଥିବେ ଆପଣମାନେ, ସବୁଠି ଏମିତି ଜଣେ ବୟୋଜ୍ୟେଷ୍ଠ ପୁରୁଷଙ୍କର ଫଟୋ ରଖାହେଇଛି ଏବଂ ତା ତଳେ ପିତାଶ୍ରୀ ବ୍ରହ୍ମା, ପ୍ରଜାପିତା ବ୍ରହ୍ମା ଲେଖା ହେଇଛି, ଆପଣ ଦେଖିଥିବେ। ତ ଏ ବ୍ରହ୍ମା ବାବା ବାସ୍ତବରେ କିଏ, ତାଙ୍କର ଅଲୌକିକ ପରିଚୟ କ'ଣ? ବ୍ରହ୍ମା ବାବା ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ସିନ୍ଧ ହାଇଦ୍ରାବାଦ, ଯେଉଁଟା ଆଜି ବର୍ତ୍ତମାନ ପାକିସ୍ତାନରେ ଅଛି, ସେଇଠି ଗୋଟେ ମଧ୍ୟବିତ୍ତ ପରିବାରରେ ଗୋଟେ ସ୍କୁଲ ହେଡ଼ମାଷ୍ଟରଙ୍କ ଘରେ ଜନ୍ମ ନେଇଥିଲେ। ସିନ୍ଧି କୂଳରେ, ସିନ୍ଧି ପରିବାରରେ ନୈଷ୍ଠିକ ବ୍ରାହ୍ମଣ କୃପଳାନୀ ବଂଶରେ ସେ ଜନ୍ମ ନେଇକି ବାଲ୍ୟାବସ୍ଥାରୁ ବହୁତ ଭକ୍ତି କରୁଥିଲେ। ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲେ, ଗୀତା ପାଠୀ ଥିଲେ। ଗୀତା ନ ପଢ଼ିବା ପର୍ଯ୍ୟନ୍ତ ପାଣି ବି ସ୍ପର୍ଶ କରୁନଥିଲେ। ତାଙ୍କ ପାଠପଢ଼ା ପାଇଁ ସେତେ ରୁଚି ନଥିଲା। ତେଣୁ ତାଙ୍କ ବାପା ତାଙ୍କୁ ବିଜନେସ୍ ଶିଖିବା ପାଇଁ କଲିକତା ପଠାଇ ଦେଇଥିଲେ ଏବଂ କଲିକତାରେ ସେ ଜଣେ ହୀରା ବ୍ୟବସାୟୀଙ୍କ ପାଖରେ କାମ କରୁ କରୁ ତାଙ୍କ ନିଜ ବୁଦ୍ଧି ବଳରେ ହିଁ ଜଣେ ପ୍ରଖ୍ୟାତ ନିଜେ ହୀରା ବ୍ୟବସାୟୀ ହେଇପାରିଲେ। ଯେହେତୁ ହୀରାକୁ ଚିହ୍ନିବାର ତାଙ୍କ ପାଖରେ ଗୋଟେ ବିଚକ୍ଷଣ ବୁଦ୍ଧି ଥିଲା। ଅନେକ ବ୍ୟାପାରୀ ସବୁ ତାଙ୍କ ପାଖକୁ ପ୍ରକୃତ କେଉଁ ପ୍ରକାରର ହୀରା ଚିହ୍ନିବା ପାଇଁ ତାଙ୍କ ପାଖକୁ ଆଣୁଥିଲେ ଏବଂ ବାବାଙ୍କର ନାଁ ଥିଲା ଲେଖରାଜ। ତାଙ୍କୁ ଆଦରରେ ଲୋକ ସବୁ ଦାଦା ଲେଖରାଜ ବୋଲି କହୁଥିଲେ ଏବଂ ସେ ବହୁତ ଲୋକଙ୍କର ପ୍ରିୟ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ ଥିଲା। ସେ କିଛି ସମୟ ଭିତରେ ହିଁ ଧନଧାନ୍ୟ ସମ୍ପନ୍ନ ଜଣେ ପ୍ରଖ୍ୟାତ ହୀରା ବ୍ୟବସାୟୀ ହେଇଗଲେ। ସମାଜରେ ବହୁତ ପ୍ରତିଷ୍ଠା ଲାଭ କଲେ। କିନ୍ତୁ ଭକ୍ତି କରିବା, ପୂଜା କରିବା, ଦାନ ପୁଣ୍ୟ କରିବା ତାଙ୍କ ଜୀବନର ଅଙ୍ଗ ଥିଲା। ସବୁଦିନ ଗୀତା ପଢ଼ୁଥିଲେ। ବିଷ୍ଣୁଙ୍କ ଚିତ୍ର ନିଜ ପକେଟରେ ସବୁବେଳେ ରଖୁଥିଲେ, ନିଜ ତକିଆ ତଳେ ରଖୁଥିଲେ, ଯେଉଁଠି ପଇସା ରଖନ୍ତି ସେଇ ଆଲମାରିରେ ରଖୁଥିଲେ ଏବଂ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଥିଲେ। କିନ୍ତୁ ଜୀବନରେ ତୃପ୍ତି ନାହିଁ, ଯେମିତି କିଛି ଆହୁରି ଆବଶ୍ୟକତା ରହିଛି।
ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଚିହ୍ନିବା ପାଇଁ ତୀବ୍ର ଇଚ୍ଛା। ଜଣେ ନୁହେଁ, ଦୁଇ ଜଣ ନୁହେଁ, 12 ଜଣ ଗୁରୁ କରିଲା ପରେ ବି ଭଗବତ ପ୍ରାପ୍ତିର ଭୋକ ମେଣ୍ଟି ନାହିଁ। ଭଗବାନ କିଏ ଜାଣିବା ପାଇଁ ବହୁତ ବ୍ୟାକୁଳ। 60 ବର୍ଷ ବୟସରେ ଦିନେ ତାଙ୍କର ଧର୍ମପତ୍ନୀକୁ ଯଶୋଦାକୁ କହୁଛନ୍ତି, ଯଶୋଦା, ଜୀବନ ନିରର୍ଥକ ହେଇଗଲା, ଆମେ ସବୁ ବୁଢ଼ା ହେଇଗଲେ, ଏବେ ମରିଯିବା, ଜୀବନରେ ଭଗବାନ ତ ମିଳିଲେନି, ଜୀବନ ବେକାର ହେଇଗଲା। ଏମିତି 60 ବର୍ଷ ବୟସରେ ଯେତେବେଳେ ତାଙ୍କର କଲିକତାରେ, ବମ୍ବେରେ ବହୁତ ତାଙ୍କର ବ୍ୟାପାର ଜୋରସୋରରେ ଚାଲିଛି, ବହୁତ ଧନ ଉପାର୍ଜନ କରୁଛନ୍ତି, ସେହି ସମୟରେ ବମ୍ବେରେ ନିଜ ଘରରେ ଦିନେ ସନ୍ଧ୍ୟା ସମୟରେ ବସିଛନ୍ତି ଏକାନ୍ତରେ, ହଠାତ୍ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର ତାଙ୍କୁ ହେଇଛି ଏବଂ ସେଇ ବିଷ୍ଣୁ କହୁଛନ୍ତି, ଅହಂ ଚତୁର୍ଭୁଜ ବିଷ୍ଣୁ ତତ୍ତ୍ୱମ୍। କିଛି ବୁଝିପାରିଲେନି। ହଠାତ୍ ଆନନ୍ଦରେ ଗଦଗଦ ହେଇକି ତାଙ୍କ ପାଖରେ ସେଇଦିନ ଜଣେ ଗୁରୁ ଆସିଥିଲେ। ଗୁରୁ ପାଖକୁ ଯାଇକି କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କୃପା ବଳରେ ଆଜି ମୁଁ ଭଗବତ ଦର୍ଶନ କଲି। କିନ୍ତୁ ଗୁରୁଙ୍କର ହାବଭାବ ଦେଖିକି ସେ ବୁଝିପାରିଲେ ଯେ ଆଜି ଯେଉଁ ସାକ୍ଷାତକାର ହେଲା ମୋତେ ଚତୁର୍ଭୁଜ ବିଷ୍ଣୁଙ୍କର, ୟା ପଛରେ ଗୁରୁଙ୍କର କିଛି ହାତ ନାହିଁ ବୋଧହୁଏ, ସ୍ୱୟଂ ଭଗବାନ ମୋ ଉପରେ ହିଁ ସନ୍ତୁଷ୍ଟ ହେଇଛନ୍ତି। ତାଙ୍କୁ ଏକାନ୍ତର ଆକର୍ଷଣ ହେଇଛି।
ଚଉମୁହାଣୀରେ ମଣିଷ ଜୀବନ, ଚଉମୁହାଣୀରେ ମଣିଷ ଜୀବନ, କିଏ ଜାଣେ କେବେ ଛୁଟି। ଚଉମୁହାଣୀରେ ମଣିଷ ଜୀବନ, କିଏ ଜାଣେ କେବେ ଛୁଟି। ଅଜଣା ରାଇଜ ବାଜଣା ବାଜିଲେ, ଅଜଣା ରାଇଜ ବାଜଣା ବାଜିଲେ, ଆତ୍ମା ପରମାତ୍ମା ଭେଟା ଭେଟିଲୋ, ସବୁ ଦମ୍ଭ ଯିବ ତୁଟିଲୋ, ସବୁ ଦମ୍ଭ ଯିବ ତୁଟି। ଚଉମୁହାଣୀରେ ମଣିଷ ଜୀବନ, ଚଉମୁହାଣୀରେ ମଣିଷ ଜୀବନ, କିଏ ଜାଣେ କେବେ ଛୁଟି। ସେ ସୁଖ ଧାମରୁ ଏ ନର୍କପୁରୀକୁ ଚଉରା ଅଗି ଜନ୍ମ ସିଢ଼ି, ଶୁଣି ଜ୍ଞାନାମୃତ ପିନ୍ଧି ଶୁଭ୍ର ବସ୍ତ୍ର, ସେ ସିଢ଼ିରେ ଯାଅ ଚଢ଼ି। ସେ ସୁଖ ଧାମରୁ ଏ ନର୍କପୁରୀକୁ ଚଉରା ଅଗି ଜନ୍ମ ସିଢ଼ି, ଶୁଣି ଜ୍ଞାନାମୃତ ପିନ୍ଧି ଶୁଭ୍ର ବସ୍ତ୍ର, ସେ ସିଢ଼ିରେ ଯାଅ ଚଢ଼ି। ଅଜ୍ଞାନର ରାତ୍ରି କରୁଛି ରାଜୁତି, ଅଜ୍ଞାନର ରାତ୍ରି କରୁଛି ରାଜୁତି, ଅଳ୍ପ ଦିନେ ପରା ଯିବ ହଟିଲୋ, ସବୁ ଦମ୍ଭ ଯିବ ତୁଟିଲୋ, ସବୁ ଦମ୍ଭ ଯିବ ତୁଟି।
ଜୀବନ କିଏ ଜାଣେ କେବେ ଛୁଟି ଲୋ, କିଏ ଜାଣେ କେବେ ଛୁଟି। ପାନ୍ଥଶାଳା କେବେ ପଚାରି ବୁଝେନି ପଥିକର ଶ୍ରମ ଭାର। ମଙ୍ଗହୀନ ଡଙ୍ଗା ଦେଖିଛୁ କେବେ କି ହୋଇଛି ଦରିଆ ପାର। ପାନ୍ଥଶାଳା କେବେ ପଚାରି ବୁଝେନି ପଥିକର ଶ୍ରମ ଭାର। ମଙ୍ଗହୀନ ଡଙ୍ଗା ଦେଖିଛୁ କେବେ କି ହୋଇଛୁ ଦରିଆ ପାର। ଦୂର କରି ମାୟା ସୁଧ କଲେ କାୟା, ଦୂର କରି ମାୟା ସୁଧ କଲେ କାୟା, ଶିବ ବାବା ଦେବେ କୃପା ଦୃଷ୍ଟି ଲୋ, ସବୁ ଦମ୍ଭ ଯିବ ତୁଟି ଲୋ, ସବୁ ଦମ୍ଭ ଯିବ ତୁଟି। ଚଉମୁହାଣୀରେ ମଣିଷ ଜୀବନ, ଚଉମୁହାଣୀରେ ମଣିଷ ଜୀବନ, କିଏ ଜାଣେ କେବେ ଛୁଟି। ଅଜଣା ରାଇଜ ବାଜଣା ବାଜିଲେ, ଅଜଣା ରାଇଜ ବାଜଣା ବାଜିଲେ, ଆତ୍ମା ପରମାତ୍ମା ଭେଟା ଭେଟିଲୋ, ସବୁ ଦମ୍ଭ ଯିବ ତୁଟି ଲୋ, ସବୁ ଦମ୍ଭ ଯିବ ତୁଟି ଲୋ, ସବୁ ଦମ୍ଭ ଯିବ ତୁଟି।
ଓମ୍ ଶାନ୍ତି। ଆର୍ ଅବିକା ମୁଁ ଏଠି ଝାରସୁଗୁଡ଼ାର ଆସିଲା 25 ବର୍ଷ ହେଇଗଲା। ଆଉ ମୁଁ ଏ ବ୍ୟାୟାମରେ ପଶିଛି ଆଉ 4 ବର୍ଷ ହେଇଛି। ମୁଁ ଆଗେ ଜାଣିନଥିଲା। ଏଇ ଯେଉଁ ଏଠି ରାମ ଇଏ ରାଜେନ୍ଦ୍ର ଭାଇ ଆସିଥିଲା ଗେଷ୍ଟ, ସେ ଟିକେ ଓମ୍ପିରେ ଆସିକିରି ଏସବୁ ବତାଇଲା ଜ୍ଞାନ ବିଷୟରେ। ତ ଅବିକା ମୁଁ ସବୁ ଚଲୁଛି। ମୋର ଝିଅ ଗୋଟେ ଝିଅ ଆର୍ ଦୁଇଟା ଝିଅ କୋର୍ସ କରୁଛି ମାନେ। ଆର୍ ଏତିକି ଆର୍ କ'ଣ କହିବି? ଆସିକିରି ଏ ଜ୍ଞାନରେ ପଶିଲା, ଭଲ ଭଲ ଲାଗୁଛି, ଖୁବ ଖୁସି ଆନନ୍ଦ ଲାଗୁଛି। ଆଗେ ଆମ ଭକ୍ତି ମାର୍ଗରେ ଥିଲା, ଅବି ଅନ୍ତିମ ସମୟରେ 4 ବର୍ଷ ହେଲେ ଜ୍ଞାନରେ ପଶିଲେ ବହୁତ ଭଲ ଲାଗୁଛି। ଆର୍ ଏସବୁ ଓମ୍ପି ସେକେଣ୍ଡ ବଟାଲିୟନରେ ବହୁତ ଲୋକ ପଶି ଯାଇଛି। ଆର୍ ଏତିକି କ'ଣ କହିବା, ଏତିକି ମୋର କଥା। ଖାଇବା ପିଇବା ତ ଆମର ସବୁ ବାରଣ ଅଛି ସବୁ।